ଇଏ କେଉଁ ଅପହଞ୍ଚ ଇଲାକା ନୁହଁ ବା ଇଏ କେଉଁ ବନ୍ୟା ଅଞ୍ଚଳ ନୁହେଁ। ଇଏ ହେଉଛି ଢେଙ୍କାନାଳ ସହରର ମଧ୍ୟଭାଗ ଲଳିତନଗର। ସିଧାସଳଖ ଯଦି କହିପାରିବା, ଲଳିତନଗରର ଢେଙ୍କାନାଳ ସହରରେ କିଛି ଖାସିୟତ ରହିଛି ଏବଂ ଆଉ ଏ ଲଳିତନଗରରେ ଦେଖାଯାଇଛି କୃତ୍ରିମ ବନ୍ୟା। ସାମାନ୍ୟ ବର୍ଷାରେ ଉବୁଟୁବୁ ସମ୍ପୂର୍ଣ୍ଣ ଲଳିତନଗର। ପ୍ରଥମ ଦୃଶ୍ୟ ଆମେ ଦେଖେଇବା, ଜଣେ ଏଠିକାର ସାଧାରଣ ଲୋକ ଅଛନ୍ତି, ଯିଏକି ତାଙ୍କ ଘର ଭିତରେ ପାଣି ପଶିଯାଇଛି। ସେ ତାଙ୍କ ପ୍ରଥମ ପ୍ରତିକ୍ରିୟା ତାଙ୍କର ନେବା। ଆଜ୍ଞା, ଇଏ କେବେଠୁ ହେଲାଣି?
ଏଟା ଶନିବାର ଠାରୁ।
ଶନିବାର ଠାରୁ?
ଆଜ୍ଞା।
ଆଚ୍ଛା, କେମିତି ପ୍ରତ୍ୟେକ ବର୍ଷ ହୁଏ ନା ଏଇ ଚଳିତ ବର୍ଷ ହେଇଛି?
କେବେ ବି ଏମିତି ହୁଏ ନା। ଆକ୍ଚୁଆଲି ଯେଉଁ କୁଞ୍ଜକାନ୍ତ ପୋଖରୀ ଯେଉଁ ରିନୋଭେସନ୍ ହେଲା, ସେଇ ବାଟେ ପାଣି ଗୁଡ଼ା ସବୁ ଡ୍ରେନ୍ ଆଉଟ୍ ହେଉଥିଲା। ଆଉ ସେ ବାଟଟା ବନ୍ଦ ହେଇଗଲା ପରେ ପାଣି ଯିବା ପାଇଁ ରାସ୍ତା ନାହିଁ, ବ୍ଲକେଜ୍ ହେଇଗଲା।
ବ୍ଲକେଜ୍ ହେଇଗଲା। ଆଚ୍ଛା, ଯୋଉ ଡ୍ରେନ୍ କାମ ହେଉଛି, କେମିତି କ'ଣ ହେଉଛି?
ଏପର୍ଯ୍ୟନ୍ତ ଡ୍ରେନ୍ କାମ କିଛି ହେଇନି।
ନା, କିଛି ଡ୍ରେନ୍ କାମ
ଯେଉଁ ଡ୍ରେନ୍ କାମ ହେଇଛି, ସେ ଡ୍ରେନ୍ରେ କିଛି ପର୍ପଜ୍ ସଲ୍ଭ ହେବନି।
ସଲ୍ଭ ହେବନି। ଆଚ୍ଛା, ଏମିତି ଆପଣ ପାଣି ଛେଦଉଥିବେ?
ହଁ, ଘରେ ପାଣି ପଶିଲେ ସାପ ବହୁତ ଦେଖାଯାଉଛନ୍ତି। ଆମର ବି ପଡ଼ୋଶୀ ଏଠି ଆମର ଜଣେ ଅଛନ୍ତି, ସେ ଭାଇ ଅଛନ୍ତି ପଡ଼ୋଶୀ, ସେ ବି ଅଛନ୍ତି, ତାଙ୍କୁ ବି ଟିକେ ଇଏ କରନ୍ତୁ।
ଇଏ ତ ଗଲା ପ୍ରଥମ ଦୃଶ୍ୟ। ଦ୍ୱିତୀୟ ଦୃଶ୍ୟ ମୁଁ ଦେଖେଇବାକୁ ଚାହିଁବି, ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ଗାଡ଼ି ଗୁଡ଼ିକ ଉଞ୍ଚ ଜାଗାକୁ ଟେକି ଦେଇଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଘର ଏଇଠି?
ଆଜ୍ଞା।
ଏଇ ଯେଉଁ ଜଳବନ୍ଦୀରେ କେତେ ଦିନ ରହିଲେଣି?
ଆମେ ଏଠି 4-5 ଦିନ ରହିଲୁଣି। ହଁ।
କେହି ଶୁଣୁନାହାନ୍ତି ଆପଣଙ୍କ କଥା?
4-5 ଦିନ ରହିଲୁ। ମେସିନ୍ ଲଗେଇଦେଲେ କାଲି ଯେ ପାଣି ଟିକେ ଶୁଖେଇଦେଲା, ପୁଣି ରାତି ଭିତରେ ଆହୁରି ବେଶୀ ବୁଡ଼େଇ ଦେଲା।
ବୁଡ଼େଇ ଦେଲା?
ହଁ।
ଆଚ୍ଛା, କେମିତି କ'ଣ ବର୍ତ୍ତମାନ ଯିବା ଆସିବା କରୁଛନ୍ତି?
ଯିବା ଆସିବା ଏ ପାଣି ତ ଗ୍ୟାସ୍ ହେଉଛି, ସାପ ସୁପ ଟିକେ ଭୟ ଲାଗୁଛି, ସେଇ ସକାଶେ ଟିକେ ଡର ଲାଗୁଛି ଆଉ।
ଆଚ୍ଛା, ଏ ଯୋଉ ନାଳ ପାଣି ଆଜ୍ଞା ମିଶୁଛି, ଦେଖାଯାଉଛି ନାଳ ପାଣି ସବୁ ମିଶିଥିବାର, କଳା କଳା ପାଣି ଆସୁଛି, ଆଣ୍ଠୁଏ ଆଣ୍ଠୁଏ ପାଣି। ଆଜ୍ଞା, କ'ଣ କହିବେ?
ହଁ, ନାଳ ପାଣି ବି ମିଶୁଛି, ପ୍ଲସ୍ ଏ ଯେଉଁ ସେକଡ଼ ପାଣିଟା ଯେଉଁ ଆସିକି ମିଶୁଛି ବିଲ ପାଣିଟା, ସେ ଯେଉଁ ପାଣିଟା ଏଇଠି ରହୁଛି, ଯାଇପାରୁନି କୁଆଡ଼େ। ଏଇଟା ଖରାଦିନ ଆଗରୁ କାମଟା କରିବା କଥା ଯେ ବର୍ଷା ଦିନ ଆଉ କ'ଣ କରିପାରିବ ଏଇଠି?
ଇଏ ଏ ବର୍ଷ ହେଲା ନା ପ୍ରତ୍ୟେକ ବର୍ଷ ହୁଏ?
ହଁ, ଏଇ ବର୍ଷ ହିଁ ହେଉଛି ଏଇଟା।
ଆଚ୍ଛା, କେମିତି କ'ଣ କରିବେ? ବର୍ଷା ଦିନ ତ ଆଗକୁ ଅଛି। ଇଏ ପ୍ରଥମ ବର୍ଷ ଯଦି ଏପରି ପରିସ୍ଥିତି ରହୁଛି, ଆଗକୁ କେମିତି କ'ଣ କରିବେ ସବୁ?
ଆଗକୁ କରିବୁ କ'ଣ, ଯଦି କିଛି ହେଲ୍ପ କରାଯାଏ ତାହେଲେ ଡ୍ରେନ୍ କାମଟା ହେଇପାରିବ, ନହେଲେ ଏଇ ପାଣିଟା ମେନ୍ ଆଗର ଆମର ଅପରିଷ୍କାର ହେଉଛି, ଗୋଡ଼ ଫୋଡ଼ କୁଣ୍ଡେଇ କୁଣ୍ଡା ହେଉଛି।
କୁଣ୍ଡେଇ କୁଣ୍ଡା ହଉଛି, ଚର୍ମ ରୋଗ ହେବାର ଅସୁବିଧା
ହେଉଛି। ଯଦି ଏଇଟା ଠିକ୍ ହବ ଆଗ ଭଲ କଥା।
ନିଶ୍ଚିତ ଭାବରେ ଯିବା, ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଆଜି ଲଳିତ ନଗର ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହେଇଛି ଆମେ ଯଦି କହିପାରିବା, କାହିଁକିନା ଇଏ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ କୌଣସି, ଆଉ ଥରେ କହିବି, ଇଏ କୌଣସି ଗାଁ ଗହଳିର ଚିତ୍ର ନୁହଁ, କୌଣସି ନଦୀ କୂଳିଆ ଚିତ୍ର ନୁହଁ, କୌଣସି ସମୁଦ୍ର କୂଳର ଚିତ୍ର ନୁହଁ। ଇଏ ହେଉଛି ଢେଙ୍କାନାଳ ସହରର ମଧ୍ୟଭାଗର ଚିତ୍ର, ଲଳିତନଗର ଯାହାକି କହିପାରିବା, ଆମର ଗର୍ବ ଗୌରବ ଲଳିତନଗର। ସିଧାସଳଖ ପ୍ରତିକ୍ରିୟା ନେବା, ଜଣେ ଭାଇ ମଧ୍ୟ ଛିଡ଼ା ହେଇଛନ୍ତି, ସେ ପରିସ୍ଥିତି ଦେଖୁଛନ୍ତି। କ'ଣ କହିବେ, କେମିତି କ'ଣ ପାଣି କେତେ ଦିନ ହେଲା ଜମିଲାଣି?
ଆଜ୍ଞା, ଇଏ ହେଲାଣି 4 ଦିନ ହେଲାଣି ଏଠି ପାଣି ଜମିଲାଣି, କିନ୍ତୁ କାହାର ଏଥିଲାଗି ଟିକେ ନିଘା ନାହିଁ କି ଇଏ ନାହିଁ। କାହିଁକିନା ମୁଁ ଏଠି ମାନେ 2005ରୁ ଘର କଲିଣି ଏଠି। 2005ରୁ ଏଇଭଳିଆ ଏମିତି କେବେ ଆମେ ଦେଖିନଥିଲୁ, ଏତେ ପାଣି, ଆଣ୍ଠୁଏ ଆଣ୍ଠୁଏ ପାଣି କେବେ ହେବାର ଆମେ ଦେଖିନୁ। ଏଇ ବର୍ଷା ଇଏକୁ ସେ ଯେଉଁ ଡ୍ରେନ୍ କାମର ସେଇଟା ଯେଉଁ ବନ୍ଦ ହେଇଛି, ପାଣି କୁଆଡ଼େ ଯାଇପାରୁନି। ଘରମାନଙ୍କରେ ସାପ ବେଙ୍ଗ ସବୁ ପଶିଲେଣି, ଡର ଲାଗୁଛି। ଏମିତିକି ଆମର ଯେଉଁ ଲାଟ୍ରିନ୍ ଇଏ ସେ ସବୁ ପାଣି ପଶିଲାଣି।
ଲାଟ୍ରିନ୍ ପାଣି ବି ପଶୁଛି ୟା ଭିତରେ?
ଆଜ୍ଞା, ଲାଟ୍ରିନ୍ ଇଏରେ ସବୁ ପାଣି ପଶିଲାଣି, ସେପଟୁ ଓଭରଫ୍ଲୋ ହେଲାଣି।
ମ୍ୟୁନିସିପାଲିଟି କ'ଣ କରୁଛି?
ମ୍ୟୁନିସିପାଲିଟି ଏପର୍ଯ୍ୟନ୍ତ ଆଜ୍ଞା କିଛି ଇଏ ନାହିଁ। କାଲି କ'ଣ ଲଗେଇଥିଲେ, ପମ୍ପ ଲଗେଇଥିଲେ, କିନ୍ତୁ ସେ କାମକୁ ନୁହେଁ ଆଜ୍ଞା। ଆଉ କାହିଁକିନା ସେ ଟିକେ ଶୁଖି ଯାଉଛି, ପୁଣି ପାଣି ଯେଉଁଟାକୁ ସେଇଟା ସେଇ ଅବସ୍ଥା। ବରଂ କାଲି ଟିକେ ଥିଲା, ଆଜି ବହୁତ ପାଣି ହେଇଯାଇଛି। ଆଉ ପିଲାମାନେ ମାନେ ସ୍କୁଲ ଯିବାକୁ ଭାରି ହଇରାଣ ହେଉଛନ୍ତି, କି ମାନେ ଜୋତା ଡ୍ରେସ୍ ପିନ୍ଧିକି ଯାଇପାରୁନାହାନ୍ତି। ଏତିକି ବାଟ ଗଲେ ଯାଇକିରି ଯାଉଛନ୍ତି, ପିଲା ଯାଇପାରିନାହାନ୍ତି ଆଜି ବି ସ୍କୁଲ। ଏଇ ଅବସ୍ଥା, ଯଦି ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତେ।
ପ୍ରଶାସନ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସାଧାରଣ ଲୋକମାନେ କେଉଁ ପ୍ରକାର ହନ୍ତସନ୍ତ ହେଉଛନ୍ତି, ଏ ଚିତ୍ର ଯିଏ ଆସିକି ଦେଖିଛି ସେ ନିଶ୍ଚିନ୍ତ ଭାବରେ ଜାଣିପାରିବ। କାହିଁକି ନା ଯେତେବେଳେ ସ୍କୁଲ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ଲୋକେ ଘରୁ ବାହାରିକି ପରିବା କିଣି ପାରୁନାହାନ୍ତି, ଲୋକଙ୍କ ଘରେ ସାପ ପଶୁଛି, ଡ୍ରେନ୍ ପାଣି ପଶୁଛି, ଟାଙ୍କି ପାଣି ପଶୁଛି, ଚର୍ମ ରୋଗ ହେବାର ଭୟ ରହିଛି, ସେତେବେଳେ ଆମେ ନିଶ୍ଚିନ୍ତ ଭାବରେ କହିପାରିବା ଯେ ଇଏ ହେଉଛି ଢେଙ୍କାନାଳର ସ୍ମାର୍ଟ ସହର। ଯଦି ଏହାକୁ ଏପରି ଭାବେ ସ୍ମାର୍ଟ ସହର କୁହାଯାଏ, ତାହେଲେ ଆମେ ମଧ୍ୟ କହିବୁ ଏ ସ୍ମାର୍ଟ ସହର ଏପରି ଥାଉ। ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଘଟଣା ଅଛି, ପୌରପାଳିକା ଉପରେ ନଜର ଦେବାର ଆବଶ୍ୟକତା ରହିଛି, ନହେଲେ ଆଉ କିଛି ସମୟ ପରେ ଲୋକଙ୍କ ବେଡ଼ରୁମ୍ରେ ପାଣି ପଶିବ, ତାହା କୌଣସି ସନ୍ଦେହ ନାହିଁ। କଞ୍ଜାରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।